ତାତିକୁ ଡରିଛନ୍ତି ହାତୀପଲ। ପୋଖରୀରେ ପଶିଛନ୍ତି ୩୦ହାତୀ। ଆଠଗଡ଼ ବନଖଣ୍ଡରେ ଦେଖିବାକୁ ମିଳିଛି ଏଭଳି ରୋଚକ ଦୃଶ୍ୟ। ଅପରାହ୍ନ ପ୍ରାୟ 1 ହେବ। ଟାଇଁ ଟାଇଁ ଖରାରେ ଶରୀର ଜଳିଯାଉଛି, ଅସମ୍ଭାଳ ହେଉଛି ସୂର୍ଯ୍ୟଙ୍କ କୋପ। ପାଣି ଭିତରେ ପଶି ଟିକିଏ ଆଶ୍ୱସ୍ତ ହେବାକୁ ହାତୀଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଜଙ୍ଗଲ ଭିତରେ ଥିବା ଗୋଟିଏ ପୋଖରୀରେ ୩ରୁ ୪ ଫୁଟର ପାଣି ରହିଛି। ତାତିରୁ ରକ୍ଷା ପାଇବାକୁ ତା ଭିତରେ ୨୮ରୁ ୩୦ହାତୀ ପଶିଥିଲେ। ସେମାନଙ୍କ ମଧ୍ୟରେ ୧୧ଟି ଛୋଟ ହାତୀ ବି ରହିଛନ୍ତି। କେବଳ ପାଣିରେ ପଶିଛନ୍ତି ତା ନୁହେଁ, ପାଣି ନିକଟରେ ଏବଂ ଉପରେ ଆହୁରି ୧୭ଟି ହାତୀ ପାଣି ଭିତରକୁ ପ୍ରବେଶ ଅପେକ୍ଷାରେ ବି ରହିଛନ୍ତି। କେତେବେଳେ ସେମାନେ ପଦାକୁ ଆସିବେ ଆଉ ଏମାନେ ଭିତରକୁ ପ୍ରବେଶ କରିବେ, ତାହାକୁ ଚାହିଁ ରହିଛନ୍ତି। ଆଠଗଡ଼ ଜଙ୍ଗଲରୁ ଏଭଳି ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ପିସିସିଏଫ୍ ବନ୍ୟପ୍ରାଣୀ ସୁଶାନ୍ତ ନନ୍ଦ ଏହି ଭିଡିଓ ସେୟାର କରିଛନ୍ତି। ସାରା ରାଜ୍ୟରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି, ଅସହ୍ୟ ଗରମ ହେଉଛି। ତାତି ବଢ଼ୁଥିବାରୁ ହାତୀଙ୍କ ପରି ଜନ୍ତୁ ଅଧିକ ଗରମ ସହ୍ୟ କରିପାରୁନାହାନ୍ତି। ଜଙ୍ଗଲରେ ଥିବା ଛାଇ ସ୍ଥାନରେ ଆଶ୍ରୟ ନେଉଛନ୍ତି, ନହେଲେ ଜୀବନ ବିକଳରେ ପାଣି ଭିତରେ ବୁଡ଼ି ରହୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ରାଜ୍ୟର ସମସ୍ତ ଅଭୟାରଣ୍ୟରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ପିସିସିଏଫ୍ ବନ୍ୟପ୍ରାଣୀ ସେୟାର କରିଥିବା ଭିଡିଓଟି ଆଠଗଡ଼ ବନଖଣ୍ଡର ବୋଲି ଜଣାପଡ଼ିଛି। ଆଠଗଡ଼ ବଡ଼ମ୍ବା ସାତକୋଶିଆ ଅଭୟାରଣ୍ୟ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ହାତୀମାନେ ତାତିରୁ ରକ୍ଷା ପାଇବାକୁ ଜଙ୍ଗଲ ଭିତରେ ଥିବା ଏକ ପୋଖରୀରେ ବୁଡ଼ିଛନ୍ତି। ଆଠଗଡ଼ରେ ଏବେ ୪୭ ଟିକିଆ ହାତୀପଲ ଅଛନ୍ତି।